ରାଜ୍ୟର ଶାସକ ଦଳ ବିଜେଡିର ଯୁବ ଓ ଛାତ୍ର ୱିଙ୍ଗ ପକ୍ଷରୁ ଆରମ୍ଭ ହୋଇଛି ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ। ଏହି ଅବସରରେ ଜିଲ୍ଲାୱାରୀ ବିଜେଡି ଯୁବ ଓ ଛାତ୍ରଙ୍କୁ ନେଇ କର୍ମଶାଳାର ଆୟୋଜନ କରୁଛନ୍ତି ଦଳର ବରିଷ୍ଠ ନେତାଗଣ। ପ୍ରଥମ ଦିନରେ ନୟାଗଡ଼, ବୌଦ୍ଧ ଓ ସୁବର୍ଣ୍ଣପୁର ପରି ବଲାଙ୍ଗୀରରେ ମଧ୍ୟ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଏହି ଅବସରରେ ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ପରେ କାର୍ଯ୍ୟକ୍ରମ ମଞ୍ଚରେ ଜଣକ ପରେ ଜଣେ ବିଜେଡି ନେତା ଉପସ୍ଥିତ ୟଙ୍ଗ ବ୍ରିଗେଡକୁ ନବୀନ ଓଡ଼ିଶାର ସାରଥୀ ଅଭିଯାନ ବିଷୟରେ ସୂଚନା ଦେଇଥିଲେ। ଦଳର ଯୁବ ଓ ଛାତ୍ରମାନେ ଏହି ଅଭିଯାନରେ କିଭଳି କାର୍ଯ୍ୟ କରିବେ ଏବଂ କେଉଁ ସବୁ ପନ୍ଥା ଆପଣେଇବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆୟୋଜିତ ଶିବିରରେ ଧର୍ମଶାଳାର ବିଧାୟକ ତଥା ରାଜ୍ୟ ବିଜେଡି ଯୁବ ଛାତ୍ର ସାଧାରଣ ସମ୍ପାଦକ ପ୍ରଣବ କୁମାର ବଳବନ୍ତରାୟ, ବିଜେଡି ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ, ବିଜେଡି ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ବଲାଙ୍ଗୀର ବିଜେଡିର ବହୁ ଟାଣୁଆ ନେତା ପ୍ରମୁଖ ଉପସ୍ଥିତ ରହି ବିକଶିତ ଓଡ଼ିଶା ଗଠନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରା ସମ୍ପର୍କରେ ମତ ରଖିଥିଲେ। ବିଶେଷ କରି ଦଳର ଯୁବ ଓ ଛାତ୍ରମାନେ କଲେଜ କ୍ୟାମ୍ପସରେ ନୂଆ ଭୋଟରକୁ ବିଜେଡି ସହ ଯୋଡ଼ିବା, ଗାଁ ଗାଁରେ ଭୋଟରକୁ ବିଜେଡିରେ ସାମିଲ କରାଯିବା, ପ୍ରତି ବ୍ଲକରେ ଯୁବା ଓଡ଼ିଶା ନବୀନ ଓଡ଼ିଶାକୁ ଅଧିକ ସକ୍ରିୟ କରାଯିବା, ଏହା ଜରିଆରେ ଖେଳକୁଦ ସହ ଗ୍ରାମୀଣ ଯୁବ ଗୋଷ୍ଠୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଦଳୀୟ ନେତାଏ ଟିପ୍ସ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ଯୁବ ଛାତ୍ର ବିଜେଡି ପଦାଧିକାରୀ ଓ କର୍ମୀ ପ୍ରମୁଖ ସାମିଲ ହୋଇ ନିଜେ ସାରଥୀ ହୋଇ କାର୍ଯ୍ୟକ୍ରମକୁ କିଭଳି ଆଗେଇ ନେବେ, ସେ ସମ୍ପର୍କରେ ଅବଗତ ହୋଇଥିଲେ। Bureau report, ରାଇଜିଙ୍ଗ ଓଡ଼ିଶା।